ବାଲେଶ୍ୱରରେ ଆଜି ମହିଳାମାନଙ୍କ ଦ୍ୱାରା ଚାଲିଛି ରୋଷେଇ ପ୍ରତିଯୋଗିତା, ଯେଉଁଥିରେ ଅନେକ ମହିଳା ଭାଗ ନେଇଛନ୍ତି। ମହିଳାଙ୍କ ସହ ପୁରୁଷମାନେ ମଧ୍ୟ ଭାଗ ନେଇଛନ୍ତି ଏବଂ ରୋଷେଇ ପ୍ରତିଯୋଗିତାରେ ଭାଗ ନେଇ ରୋଷେଇ କରୁଛନ୍ତି। ତା ଭିତରେ ଅଥେଣ୍ଟିକ୍ ଖାଦ୍ୟକୁ ପ୍ରାଧାନ୍ୟ ଦିଆଯିବା ସହିତ କିଭଳି ଭାବରେ ହାଇଜେନିକ୍ର ସହ ରୋଷେଇ କରିବେ ଏବଂ ସୁସ୍ୱାଦୁ ଖାଦ୍ୟ ବନେଇବେ, ସେ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତୁତି କରୁଛନ୍ତି ଏବଂ ଲାଇଭ୍ ରୋଷେଇ କରୁଛନ୍ତି। କୋଉଠୁ ଆସିଥିଲେ ମ୍ୟାଡ଼ାମ?
ବାଲେଶ୍ୱରରୁ।
କ'ଣ ଆପଣଙ୍କର ଖାଇବା ଫୁଡ ଆଇଟମ୍ ନାଁ କ'ଣ?
ପୋଡ଼ା ପତୁଆ।
ପତୁଆ। ଆଚ୍ଛା, କ'ଣ ଏଥିରେ ଆପଣ ହାଇଜେନିକ୍ ଅଥେଣ୍ଟିକ୍ ଅଥେଣ୍ଟିକକୁ କିଭଳି?
ମାନେ ଏଟା ତେଲଟା ଟିକେ କମ ହବ ଆଉ ପୋଡ଼ାଟା ଯେହେତୁ ସେଇଟା ହେଲ୍ଦି ବି ଆଣ୍ଡ ଯେହେତୁ କଦଳୀ ପତ୍ରଟା ସେଇଟା ଆମର ପୌରାଣିକ, ମାନେ ବହୁତ ପୁରୁଣା କାଳରୁ ଆସିଛି ପୋଡ଼ା ଖାଦ୍ୟଟା, ସେଇଥିପାଇଁ ପତ୍ର ଦେଇକି ହବ।
ଏପଟେ ମଧ୍ୟ ଚିତ୍ର ଦେଖେଇବି। ବାଲେଶ୍ୱର ଯୋଉ ମୁଢ଼ି, ବାଲେଶ୍ୱର ମୁଢ଼ି ଯେହେତୁ ଗୋଟେ ପ୍ରାଧାନ୍ୟ ଖାଦ୍ୟ ଭାବରେ ଗଣାଯାଏ, ମୁଢ଼ିରେ ମଧ୍ୟ ମା କିଛି ବନଉଛନ୍ତି। କ'ଣ ବନଉଛନ୍ତି ମା?
ଏଇଠି ୱେଷ୍ଟେଜ ମୁଢ଼ିରେ ଆମେ ଫିଙ୍ଗି ଦଉଛୁ ଯେ ମୁଢ଼ି, ତାକୁ କେମିତି ଖେଚୁଡ଼ି କରି ଖାଇ ହବ। ତାକୁ ଆଗରୁ ଆମ ମା ମାନେ ଯେମିତି କରୁଥିଲେ, ଆମେ ବି ବର୍ତ୍ତମାନ ସେ ସବୁ ୟୁଜ୍ ନ କରିକି ଏମିତି ସବୁ ଖାଦ୍ୟ ସଂଗ୍ରହ କରିପାରିବା। ଆଉ ଇଏ ତ ହଉଛି ମସଲା ଜାତୀୟ ଖାଦ୍ୟ ପାଖରୁ ଆକୁ ଯେ ବିନା ପିଆଜ ରସୁଣ ଖାଇବା ଲୋକ ବି ଖାଇପାରିବେ।
ଆଚ୍ଛା, ତାମାନେ ଯୋଉ ମୁଢ଼ିକୁ ବାହାରେ ରହି ନସମି ଯାଏ ଆମେ କହୁ, ବାହାରେ ରହିଲା ପରେ ତାକୁ ଆପଣ ଖିଚୁଡ଼ି ବନଉଛନ୍ତି, ଖିଚୁଡ଼ି ପ୍ରସ୍ତୁତ କରୁଛନ୍ତି।
ଆଜ୍ଞା, ତାକୁ ପୁଣି ଆମର ଯୋଉ କୋଳଥ ଦେଇକି ଖିଚୁଡ଼ି କରାହଉଛି।
ଏପଟେ ମଧ୍ୟ ଚିତ୍ର ଦେଖେଇବି, ବିଭିନ୍ନ ପ୍ରକାର ରୋଷେଇ ଚାଲିଛି ଏବଂ ରୋଷେଇ ସହିତ ଜଜେସ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ମାର୍କିଂ କରୁଛନ୍ତି କିଭଳି ଭାବରେ ଖାଦ୍ୟ ସୁସ୍ୱାଦୁ ରହିବ, ତାର କେତେ ଅଥେଣ୍ଟିକ୍ ମଧ୍ୟ ରହୁଛି, ସେ ସବୁକୁ ମଧ୍ୟ ଦିଆଯାଉଛି। ଏପଟେ ଯଦି ଦେଖେଇବି, ଜଣେ ଭାଇ ମଧ୍ୟ ଅଛନ୍ତି, ପୁରୁଷ ଜଣେ ଯୁବକ ଜଣେ ଅଛନ୍ତି, ସିଏ ମଧ୍ୟ ରୋଷେଇ କରୁଛନ୍ତି। ବୋଧହୁଏ ଆଦିବାସୀ ଖାଦ୍ୟ ସେ ପ୍ରସ୍ତୁତ କରୁଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ। ଆପଣ ମୟୂରଭଞ୍ଜର ଖାଦ୍ୟ ଆମର ମୁଖ୍ୟତଃ ଦିଆଯାଏ ମଟନ, ଚିକେନ ହଉ କିମ୍ବା ଆଦିବାସୀ ଖାଦ୍ୟ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। କ'ଣ କେମିତି ମୟୂରଭଞ୍ଜର ଖାଦ୍ୟ ରଖିଛନ୍ତି?
ମୁଁ ମୟୂରଭଞ୍ଜର ଖାଦ୍ୟ ଏଇଟା ରଖିଛି ଯେ ଆମ ଆଦିବାସୀ ମାନେ ଯୋଉଟା ବନାନ୍ତି, ବେଶୀ କରି ଏଇଟା ମକରରେ ବନାନ୍ତି। ମୁଁ ଦୁଇଟା ଡିସ୍ ବନେଇବା ପାଇଁ ଚାହୁଁଥିଲି, କିନ୍ତୁ କହିଲେ କି ଏଇଠି ଗୋଟେ ହିଁ ଡିସ୍ର ମାନେ କରାହଉଛି। ତ ମୁଁ ମାଂସ ଲେଟ କରିଛି ଆଉ ଏବେ ତ ତିଆରି ଚାଲିଛି ମାଂସ ଲେଟ, ଯୋଉଟାକି ବେସିକାଲି ଏଇଟା ହଁ, ମାଂସ ଲେଟ।
ନାଁ ହଉଛି ମାଂସ ଲେଟ? ଆଚ୍ଛା, ଏଟା କେମିତି ପ୍ରସ୍ତୁତ ହୁଏ ମାଂସ ଲେଟ?
ମାଂସ ଲେଟଟା ଆମର ଯେମିତି ନର୍ମାଲି ଚିକେନ ଥାଏ କି ନହେଲେ ଦେଶୀ କୁକୁଡ଼ା ମାଂସ ଥାଏ, ସେଇଟା ସହିତ ଚୁନା ସହିତ ସେଇଟା ବନାଯାଏ ଆଜ୍ଞା।
ଚୁନା ସହିତ ବନେଇବେ ମାଂସ ଲେଟକୁ?
ଆଜ୍ଞା।
ଆଉ କେତେ ସମୟରେ ଇଏ ପ୍ରସ୍ତୁତ ହେଇଯିବ?
ହଁ, ହେଇଯିବ, ଅଧଘଣ୍ଟାରୁ 45 ମିନିଟ୍ ହେଇଯିବ ସେ
ଇଏ ଆଜି ଆଦିବାସୀ ଖାଦ୍ୟକୁ ଆପଣ ବାଲେଶ୍ୱରରେ ଉପସ୍ଥାପନା କରିବେ ଏବଂ ବାଲେଶ୍ୱରବାସୀମାନଙ୍କ ମଧ୍ୟରେ ଆଦିବାସୀ ଖାଦ୍ୟ କିଭଳି ଭାବରେ ବାଲେଶ୍ୱରରେ ଆଜି ପରସାଯିବ। ଟିକେ ଭାଇ, ଆପଣ ତ ଆୟୋଜକ କରିଛନ୍ତି, କିଭଳି ଭାବରେ ଆଜି ଆୟୋଜନ ହେଇଛି ଏବଂ ଏ ଆୟୋଜନରେ କ'ଣ କ'ଣ ସବୁ ଖାଦ୍ୟକୁ ପ୍ରାଧାନ୍ୟ ଦିଆଯାଇଛି?
ଦେଖନ୍ତୁ, ଷ୍ଣୋ ଫେଷ୍ଟ ଆମର ଯୋଉ ହଉଛି 7 ବର୍ଷ ହେଲା ହେଲାଣି। ହେଲେ ଆମର ଯୋଉ ୟୁଥ୍ ମାନେ ଅଛନ୍ତି, ସବୁବେଳେ ଆମେ ଦେଖିଲୁ କି ୱେଷ୍ଟର୍ଣ୍ଣ କ୍ୟୁଜିନ୍ ଯୋଉ ଅଛି ତା ପ୍ରତି ବେଶୀ ଆକୃଷ୍ଟ। ସେଥିପାଇଁ ଆମର ଇଣ୍ଡିଆର ଏତେ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ପ୍ରାୟ ଲୋକ ରହୁଛନ୍ତି ଆମ ବାଲେଶ୍ୱରରେ। ମୁସଲିମ ହୁଅନ୍ତୁ, ଗୁଜୁରାଟୀ ହୁଅନ୍ତୁ, ମାରୱାଡି ହୁଅନ୍ତୁ, ସବୁ ପାର୍ଟିସିପେଟ୍ ଆଜି କରିଛନ୍ତି ଓଡ଼ିଆ ବୋହୂମାନେ। ତ କେମିତି ସବୁ ଷ୍ଟେଟ୍ର କ୍ୟୁଜିନ୍ ଅଥେଣ୍ଟିସିଟି ତାର ଉପରେ ଆଉ ତାର ପ୍ରେଜେଣ୍ଟେସନ ଉପରେ ଆମେ ଆଜି ମାର୍କିଂ କରି ଗୋଟେ କମ୍ପିଟିସନ କରୁଛୁ। ବହୁତ ମା ମାନେ ଆସିକି ବି ଆଉ ପୁରୁଷ ଲୋକ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି ଏବଂ ଏ ଗୋଟେ ମେସେଜ ଦେବାକୁ ଚାହୁଁଛୁ ୟୁଥ୍ ମାନଙ୍କୁ ଯେ ଏତେ ପ୍ରକାର ଆଇଟମ୍ ଅଛି ଆମ ଇଣ୍ଡିଆରେ, ତ କାହିଁକି ଆମେ ୱେଷ୍ଟର୍ଣ୍ଣ ଫୁଡକୁ ପ୍ରମୋଟ କରିବା?
ଆଚ୍ଛା ମ୍ୟାଡ଼ାମ, ଆମେ ଦେଖୁଛୁ ଏଠି ମୁଖ୍ୟତଃ ଓଡ଼ିଆ ଘରର ଖାଦ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ତା ସହିତ ଆମେ ଦେଖିଲୁ ଆଦିବାସୀ ଖାଦ୍ୟ ମଧ୍ୟ ପ୍ରାଧାନ୍ୟ ସହିତ ବାଲେଶ୍ୱରର ଯେଉଁ ପ୍ରାଧାନ୍ୟ ଖାଦ୍ୟ ମୁଢ଼ି କୁହାଯାଏ, ତାକୁ ବି ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏ ସବୁ ଆୟୋଜକରେ କେମିତି କ'ଣ ଏ ସବୁ ଚାଲିଛି ଏବଂ ଏଥିରେ କମ୍ପିଟିସନରେ କେମିତି କ'ଣ କମ୍ପିଟିସନ ରହିଛି?
କମ୍ପିଟିସନ୍ ରହିଛି। ଆମର ବିଭିନ୍ନ ଜାତିର ଲୋକ ରହୁଛନ୍ତି ବାଲେଶ୍ୱରରେ, ତ ସମସ୍ତଙ୍କୁ ନଜରରେ ରଖିକି ଆୟୋଜନ କରାଯାଇଛି। ତ ପ୍ରଥମ କରି ରଖାହେଇଛି ଆମର ଅଥେଣ୍ଟିକ୍ ଡିସ୍ ରଖାହେଇଛି। ତ ସେମାନଙ୍କ ଯେତିକି ଜଣ ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ତ ନିଜର ପ୍ରେଜେଣ୍ଟେସନ୍ ପାଇଁ ବହୁତ ପ୍ରକାର କରିଛନ୍ତି, କିନ୍ତୁ ଗୋଟେ ପ୍ରକାର ଡିସ୍ ଉପରେ ଆମେ ନମ୍ବର ଦେବୁ। ତାଙ୍କର ଯେଉଁଟା ବେଷ୍ଟ ସେ ଆମକୁ ଦେବେ, ଆମେ ତାକୁ ନମ୍ବରିଂ କରିବୁ।
ଆଉ ଜଣେ ଓଡ଼ିଆ ମା ଅଛନ୍ତି, କିଛି ସେ ବୋଧେ ବନଉଛନ୍ତି, ସେଟା ବି ଜାଣିନେବା। ଏଇଟା ମ୍ୟାଡ଼ାମ କ'ଣ ବନଉଛନ୍ତି?
ଏଟା ବାସ୍କେଟ ଦହିବରା ଅଛି ଓଡ଼ିଶାରେ। ତା ଭିତରେ ମୋଠର ଫିଲଅପ୍ ହବ, ସେ ବହୁତ ହେଲ୍ଦି ରହୁଛନ୍ତି।
ଆଚ୍ଛା, ଏଥିରେ କ'ଣ କ'ଣ ସବୁ ମିଶ୍ରଣ କରାଯାଏ, କ'ଣ କ'ଣ ସବୁ ପଡ଼ିଥାଏ?
ତା ଭିତରେ ଚାରି ରକମର ଚଟଣି ପଡ଼ିବ, ଗୋଟେ ତରକାରୀ ପଡ଼ିବ, ତା ଭିତରେ ଆଲୁ ଫିଲଅପ୍ ହବ।
ଏମିତି ମସଲା ପଡ଼ିବ ସବୁ।
ଏସବୁ ପଡ଼ି ପ୍ରସ୍ତୁତ ହେଉଛି। ଏବଂ ଆପଣ ଇଏ ପୁରା ତମାମ ଚିତ୍ର ଦେଖୁଥିଲେ, ଯେଉଁଭଳି ଭାବରେ ଓଡ଼ିଆ ଖାଦ୍ୟକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଓଡ଼ିଆ ଘରର ମା ବୋହୂମାନେ ଆସିଛନ୍ତି ଏବଂ ଏଠି ଖାଦ୍ୟ ବନାଉଛନ୍ତି। ୟା ଭିତରେ ଆଦିବାସୀ ପରମ୍ପରାର ଖାଦ୍ୟ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ସେଭଳି ଭାବରେ ମୁଢ଼ିରେ କିଭଳି ଖିଚୁଡ଼ି ହେବ, ୟାକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇ ଏଠି ଖାଦ୍ୟ ପ୍ରସ୍ତୁତ ହେଉଛି। ଏବଂ ଏ ଯେଉଁ ଷ୍ଣୋ ଫେଷ୍ଟର ଆଜି ଏ ମହିଳାମାନଙ୍କ ଦ୍ୱାରା ଖାଦ୍ୟ ପ୍ରତିଯୋଗିତା ଏବଂ ଲାଇଭ ରୋଷେଇ କରି ମହିଳାମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ପରସା ଯାଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।